ହର ହର ମହାଦେବ। 23 ନଭେମ୍ବର 2025 ରବିବାର, କୁମ୍ଭ ରାଶି ସମ୍ପୂର୍ଣ୍ଣ ରାଶିଫଳ ଏବଂ ମୀନ ରାଶି ସମ୍ପୂର୍ଣ୍ଣ ରାଶିଫଳ। କୁମ୍ଭ ରାଶି ସମ୍ପୂର୍ଣ୍ଣ ରାଶିଫଳ। ଆଜିର ଦିନ କୁମ୍ଭ ରାଶିର ଲୋକଙ୍କ ପାଇଁ ମଧ୍ୟମରୁ ଭଲ ଫଳଦାୟକ ହେବ। କେତେକ କାମରେ ଦେର ହେବ, କିନ୍ତୁ ଶେଷରେ ଲାଭ ମିଳିବ। ମନରେ ଆତ୍ମବିଶ୍ୱାସ ବଢ଼ିବ। ଆଜିର ଦିନ କୁମ୍ଭ ରାଶି ଲୋକଙ୍କ ପାଇଁ ମଧ୍ୟମରୁ ଭଲ ଫଳଦାୟକ ହେବ। କେତେକ କାମରେ ଦେର ହେବ, କିନ୍ତୁ ଶେଷରେ ଲାଭ ମିଳିବ। ମନରେ ଆତ୍ମବିଶ୍ୱାସ ବଢ଼ିବ। କାର୍ଯ୍ୟ ଓ ବ୍ୟବସାୟ। କାମରେ ନୂତନ ଦାୟିତ୍ୱ ମିଳିପାରେ। ବ୍ୟବସାୟରେ ଧୀରେ ଧୀରେ ଲାଭ ଆରମ୍ଭ ହେବ। ସହକର୍ମୀଙ୍କ ସହ ଛୋଟ ମାମଲା ହେଲେ ମଧ୍ୟ ଶାନ୍ତିରେ ସମାଧାନ କରନ୍ତୁ। କାର୍ଯ୍ୟ ଓ ବ୍ୟବସାୟ। କାମରେ ନୂତନ ଦାୟିତ୍ୱ ମିଳିପାରେ। ବ୍ୟବସାୟରେ ଧୀରେ ଧୀରେ ଲାଭ ଆରମ୍ଭ ହେବ। ସହକର୍ମୀଙ୍କ ସହ ଛୋଟ ମାମଲା ହେଲେ ମଧ୍ୟ ଶାନ୍ତିରେ ସମାଧାନ କରନ୍ତୁ। ଆର୍ଥିକ ଅବସ୍ଥା। ଖର୍ଚ୍ଚ ନିୟନ୍ତ୍ରଣରେ ରଖନ୍ତୁ। ପୁରୁଣା ଟଙ୍କା ଫେରି ଆସିପାରେ। ବିନିଯୋଗ କରିବା ପୂର୍ବରୁ ଭଲରୁ ଭାବନ୍ତୁ। ଆର୍ଥିକ ଅବସ୍ଥା। ଖର୍ଚ୍ଚ ନିୟନ୍ତ୍ରଣରେ ରଖନ୍ତୁ। ପୁରୁଣା ଟଙ୍କା ଫେରି ଆସିପାରେ। ବିନିଯୋଗ କରିବା ପୂର୍ବରୁ ଭଲରୁ ଭାବନ୍ତୁ। ପ୍ରେମ ଓ ପରିବାର। ପରିବାରରେ ଆନନ୍ଦର ପରିବେଶ ରହିବ। ପ୍ରେମୀ ପ୍ରେମିକାଙ୍କ ମଧ୍ୟରେ ବିଶ୍ୱାସ ବଢ଼ିବ। ବିବାହିତ ଜୀବନରେ ଛୋଟ ଅସନ୍ତୋଷ ଆସିଲେ ମଧ୍ୟ ଶୀଘ୍ର ଶାନ୍ତି ସ୍ଥିର ହେବ। ପ୍ରେମ ଓ ପରିବାର। ପରିବାରରେ ଆନନ୍ଦର ପରିବେଶ ରହିବ। ପ୍ରେମୀ ପ୍ରେମିକାଙ୍କ ମଧ୍ୟରେ ବିଶ୍ୱାସ ବଢ଼ିବ। ବିବାହିତ ଜୀବନରେ ଛୋଟ ଅସନ୍ତୋଷ ଆସିଲେ ମଧ୍ୟ ଶୀଘ୍ର ଶାନ୍ତି ସ୍ଥିର ହେବ। ସ୍ୱାସ୍ଥ୍ୟ। ନିଦ୍ରା ଅଭାବରେ କ୍ଳାନ୍ତି ହୋଇପାରେ। ପାଣି ଅଧିକ ପିଅନ୍ତୁ। ପାଚନତନ୍ତ୍ର ସରିଯିବ। ଆଜିର ବିଶେଷ ପ୍ରତିକାର, ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ। ଦିଗଯୋଗିନୀ ଆପଣଙ୍କର ଉତ୍ତର ଏବଂ ପୂର୍ବ ଦିଗ ଶୁଭ ଅଛି। ଆଜିର ସତର୍କତା, ଅପରିଚିତ ଲୋକଙ୍କୁ ବହୁତ ଭରସା କରିବେ ନାହିଁ। ସ୍ୱାସ୍ଥ୍ୟ। ନିଦ୍ରା ଅଭାବରେ କ୍ଳାନ୍ତି ହୋଇପାରେ। ପାଣି ଅଧିକ ପିଅନ୍ତୁ। ପାଚନତନ୍ତ୍ର ସରିଯିବ। ଆଜିର ବିଶେଷ ପ୍ରତିକାର, ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ। ଦିଗଯୋଗିନୀ ଆପଣଙ୍କର ଉତ୍ତର ଏବଂ ପୂର୍ବ ଦିଗ ଶୁଭ ଅଛି। ଆଜିର ସତର୍କତା, ଅପରିଚିତ ଲୋକଙ୍କୁ ବହୁତ ଭରସା କରିବେ ନାହିଁ। 23 ନଭେମ୍ବର 2025 ରବିବାର, ମୀନ ରାଶି ସମ୍ପୂର୍ଣ୍ଣ ରାଶିଫଳ। ଆଜି ମୀନ ରାଶିର ଲୋକଙ୍କ ପାଇଁ ସଫଳତା, ଶାନ୍ତି ଓ ଅଗ୍ରଗତିର ଦିନ ରହିଛି। ମନ ଖୁସି ରହିବ। ଅନେକ ଦିନରୁ ଅଟକିଥିବା କାମ ସମାଧାନ ହେବ। ନୂତନ ସୁଯୋଗ ଆସିପାରେ। ଆଜି ମୀନ ରାଶିର ଲୋକଙ୍କ ପାଇଁ ସଫଳତା ଆଣିବ। ଶାନ୍ତି ଓ ଅଗ୍ରଗତି ଦିନ ରହିଛି। ମନ ଖୁସି ରହିବ। ଅନେକ ଦିନରୁ ଅଟକିଥିବା କାମ ସମାଧାନ ହେବ। ନୂତନ ସୁଯୋଗ ଆସିପାରେ। କାର୍ଯ୍ୟ ଓ ଚାକିରି। କାମରେ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ନେଇପାରିବେ। ଅଧୀନସ୍ଥ ଓ ସହକର୍ମୀଙ୍କ ନେଇ ସହଯୋଗ ମିଳିବ। ଚାକିରି ଖୋଜୁଥିବା ଲୋକଙ୍କୁ ନୂତନ ଅବସର ମିଳିପାରେ। କାର୍ଯ୍ୟ ଚାକିରି। କାମରେ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ନେଇପାରିବେ। ଅଧୀନସ୍ଥ ଓ ସହକର୍ମୀଙ୍କୁ ନେଇ ସହଯୋଗ ମିଳିବ। ଚାକିରି ଖୋଜୁଥିବା ଲୋକଙ୍କୁ ନୂତନ ଅବସର ମିଳିପାରେ। ଆର୍ଥିକ ଅବସ୍ଥା। ଧନାଗମନ ଭଲ ରହିବ। ପୁରୁଣା ଟଙ୍କା କିମ୍ବା ବକେୟା ଫେରି ପାଇବ। ନୂତନ ବିନିଯୋଗ ବିଚାର କରିପାରନ୍ତୁ, କିନ୍ତୁ ଦୁଇଥର ଭାବି କରନ୍ତୁ। ଆର୍ଥିକ ଅବସ୍ଥା। ଧନାଗମନ ଭଲ ରହିବ। ପୁରୁଣା ଟଙ୍କା କିମ୍ବା ବକେୟା ଫେରି ପାଇବେ। ନୂତନ ବିନିଯୋଗ ବିଚାର କରିପାରନ୍ତୁ କିମ୍ବା ଦୁଇଥର ଭାବି କରନ୍ତୁ। ପ୍ରେମ ଓ ଦାମ୍ପତ୍ୟ। ପ୍ରେମ ଜୀବନରେ ମଧୁରତା ବଢ଼ିବ। ସହଧର୍ମୀଙ୍କ ସହ ମନମୋହକ ସମୟ କଟିବ। ଅବିବାହିତଙ୍କ ପାଇଁ ନୂତନ ପରିଚୟ ହେବାର ସମ୍ଭାବନା ରହିଛି। ପ୍ରେମ ଓ ଦାମ୍ପତ୍ୟ। ପ୍ରେମ ଜୀବନରେ ମଧୁରତା ବଢ଼ିବ। ସହଧର୍ମୀଙ୍କ ସହ ମନମୋହକ ସମୟ କଟିବ। ଅବିବାହିତଙ୍କ ପାଇଁ ନୂତନ ପରିଚୟ ହେବାର ସମ୍ଭାବନା ରହିଛି। ପରିବାର ଓ ସମ୍ପର୍କ, ଘରେ ଖୁସିର ପରିବେଶ ରହିବ। ପରିବାରର ବଡ଼ଙ୍କ ଆଶୀର୍ବାଦ ମିଳିବ। କୌଣସି ପାରିବାରିକ କାର୍ଯ୍ୟ ସଫଳ ହେବ। ପରିବାର ଓ ସମ୍ପର୍କ, ଘରେ ଖୁସିର ପରିବେଶ ରହିବ। ପରିବାରର ବଡ଼ଙ୍କ ଆଶୀର୍ବାଦ ମିଳିବ। କୌଣସି ପାରିବାରିକ କାର୍ଯ୍ୟ ସଫଳ ହେବ। ସ୍ୱାସ୍ଥ୍ୟ, ମନ ଶାନ୍ତ ରହିବ। ଛୋଟ ମୋଟ ପାଚନ ସମସ୍ୟା ହେଲେ ସତର୍କ ରୁହନ୍ତୁ। ଯୋଗ ଧ୍ୟାନ ଆଜି ବହୁତ ଲାଭକାରୀ ହେବ। ଆଜିର ପ୍ରତିକାର, ଭଗବାନ ଶିବଙ୍କୁ, ଭଗବାନ ବିଷ୍ଣୁଙ୍କୁ ହଳଦୀ ପାଣି ଅର୍ପଣ କରନ୍ତୁ। ଦିଗଯୋଗିନୀ ଆପଣଙ୍କର ଉତ୍ତର ଏବଂ ପଶ୍ଚିମ ଦିଗ ଶୁଭ ଅଛି। ସତର୍କତା, ଭାବନାରେ ବସି ସିଦ୍ଧାନ୍ତ ନେବେ ନାହିଁ। ସ୍ୱାସ୍ଥ୍ୟ, ମନ ଶାନ୍ତ ରହିବ। ଛୋଟ ମୋଟ ପାଚନ ସମସ୍ୟା ହେଲେ ସତର୍କ ରୁହନ୍ତୁ। ଯୋଗ ଓ ଧ୍ୟାନ ଆଜି ବହୁତ ଲାଭକାରୀ ହେବ। ଆଜିର ପ୍ରତିକାର, ଭଗବାନ ବିଷ୍ଣୁଙ୍କୁ ହଳଦୀ ପାଣି ଅର୍ପଣ କରନ୍ତୁ। ଦିଗଯୋଗିନୀ ଆପଣଙ୍କର ଉତ୍ତର ଏବଂ ପଶ୍ଚିମ ଦିଗ ଶୁଭ ଅଛି। ସତର୍କତା, ଭାବନାରେ ବସି ସିଦ୍ଧାନ୍ତ ନେବେ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତରମ୍।